ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସବୁ କାମ ସରିଲା, ଆଉ ମାନେ ସକାଳର କାମ ସବୁ ଏମିତି ସରିଛି। ଆଉ ମୋତେ ବହୁତ ଭୋକ ଏବେ ଆସିଯାଇଛି। ମୁଁ ଏବେ ଖାଇବା ଟାଇମ୍, ମୋର ବ୍ରେକଫାଷ୍ଟ ଟାଇମ୍। ତ ବ୍ରେକଫାଷ୍ଟରେ ଦେଖନ୍ତୁ ମୋର କ'ଣ: ଚା, ଗୋଟେ ମସଲା ଚକୁଳି ଆଉ ଗୋଟେ ବିସ୍କିଟ୍। ଆଉ କାହାକୁ ସବୁ ବ୍ରେକଫାଷ୍ଟ ସାଙ୍ଗରେ ଏମିତି ଚା ପିଇବାକୁ ଭଲ ଲାଗେ କହିଲେ? ମୋତେ ତ ସବୁବେଳେ ବ୍ରେକଫାଷ୍ଟ ସାଙ୍ଗରେ ହିଁ କି ବ୍ରେକଫାଷ୍ଟର ଜଷ୍ଟ ଟିକେ ପରେ। ସେମିତି ପିଇବା କଥା ନୁହଁ ଚାଟା। ଆକ୍ଚୁଆଲି ମୁଁ ଯାହା ଶୁଣିଛି, ବ୍ରେକଫାଷ୍ଟ ସାଙ୍ଗରେ କେବେ ବି ଚା ପିଇବା କଥା ନୁହଁ, ମାନେ ଡାଇଜେସନ୍ ଠିକ୍ସେ ହୁଏନି ବୋଲି ମୁଁ ଯାହା ଶୁଣିଛି। କିନ୍ତୁ ମୋର ଅଭ୍ୟାସ ବ୍ରେକଫାଷ୍ଟ ସାଙ୍ଗରେ, ନହେଲେ ବ୍ରେକଫାଷ୍ଟ ଖାଇସାରିକି ଜଷ୍ଟ ଟିକେ ପରେ ହିଁ ମୁଁ ଚା ପିଏ। କିନ୍ତୁ ସେମିତି ପିଇବା କଥା ନୁହଁ। ବ୍ରେକଫାଷ୍ଟର ଆଟଲିଷ୍ଟ କିଛି ସମୟ ପରେ ଛାଡ଼ିକି ମାନେ ଚା ପିଇବା କଥା। ତ ମୋତେ ତ ସେମିତି ଭଲ ଲାଗେ, ଆଦତ ହେଇଯାଇଛି, ତ କ'ଣ କରିବି? ହଉ, ଏବେ ଯାଉଛି ବ୍ରେକଫାଷ୍ଟ ଟିକେ ଭଲରେ କରିଦେବି। ଫୋନ୍ ଦେଖି ଦେଖି ଖାଇଲେ ଖାଇବାଟା କେମିତି ସରିଯାଉଛି କିଛି ଜଣାପଡ଼ୁନି। ଯେତେ ବି ମାନେ ସେ ଖାଦ୍ୟ ଯଦି ଖାଇବାକୁ ଇଚ୍ଛା ବି ନଥିବ, ତ ଆପଣ ଦେଖିବେ ଫୋନ୍ ଦେଖି ଦେଖି ଖାଇବେ ଆଉ ଖାଦ୍ୟଟା କେମିତି ସରିଯିବ। ନହେଲେ ସେ ଯେତେ ମାନେ ଯାହା କଲେ ବି ସେ ଅଧା କେମିତି ରହିଯାଉଛି, ମାନେ ଇଚ୍ଛା ହେଉନି ଖାଇବାକୁ। ତ ଫୋନ୍ ତ ବାୟା କରିଛି ସମସ୍ତଙ୍କୁ, ଆଉ କାହାକୁ ମୁଁ ଜାଣିନି। ମୁଁ ତ ଫୋନ୍ ଦେଖି ଦେଖି ହିଁ ଖାଏ, ଫୋନ୍ ନହେଲେ ଟିଭି। ଆମ ଘରେ ପିଲାମାନେ ବି ଆମେ ଟିଭି ସାମ୍ନାରେ ତ ଦେଖିଥିବେ ବସିକି ହିଁ ଖାଉ ଟିଭି ଦେଖି ଦେଖି। ପିଲା ବୁଢ଼ା ସମସ୍ତଙ୍କୁ ତ ଆଜିକାଲି ଫୋନ୍ ତ ପୁରା ବାୟା କରିଦେଇଛି ନା। ସଜବାଜ ହେଇ କୁଆଡ଼େ ପୁଣି ବାହାରିଲି ଆଜି? ଆଜି ଯାଉଛି ଝିଅ ସ୍କୁଲକୁ, ଟିକେ କାମ ଅଛି, ତ ସେଠି ଟିକେ କାମ ସାରିକି ଆସିଯିବି। ପୁଅ ତ ଏବେ ସ୍କୁଲରୁ ଆସିଲା, ତାକୁ ୱେଟ୍ କରିଥିଲି, କିନ୍ତୁ ଟ୍ରାଫିକ୍ ବହୁତ ଜାମ୍ ଥିଲା ଆଉ ସେଇଥିପାଇଁ ତା'ର ଲେଟ୍ ହେଇଯାଇଛି। ମୁଁ ପୁରା ବ୍ୟସ୍ତ ହେଇଯାଇଥିଲି, ଏତେ ଲେଟ୍ ହେଲାଣି କାହିଁକି ଆସୁନି ପିଲାଟା। ତ ଆସିଯାଇଛି ଯାହା ହଉ। ତାକୁ କହିଲି, ତୁ ଖରାରେ ଝାଳ ନାଳ ହେଇକି ଆସିଛୁ ଏମିତି, ତୁ ଘରେ ରେଷ୍ଟ ନେ, ଟିଭି ଦେଖୁଥା, ମୁଁ ଯାଇକି ଦିଦି ସ୍କୁଲରୁ ହେଇକି ଆସୁଛି। ତ ମୁଁ ଚାଲିଲି। ଝିଅର ଆଉ ଜଣେ ସାଙ୍ଗ ଆଉ ତା ମାମା ବି ଆମ ସାଙ୍ଗରେ ଯିବେ। ସେଠିକୁ ଯାଉଛି। ପୁଣି ଆସିଲା ପରେ କ'ଣ ସବୁ କରୁଛି ନିଶ୍ଚିତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, କମେଣ୍ଟସ୍ କରୁଥାନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିବାକୁ କେବେ ବି ଭୁଲନ୍ତୁନି।
ବାପରେ, କି ଖରା! 2ଟା ହେଲାଣି। ପୁଅ ଥିଲା ଘରେ, ଆମେ ମା ଝିଅ ଯାଇଥିଲୁ, ଆସିକି ଏବେ ଜଷ୍ଟ ପହଞ୍ଚିଲୁ। କି ଖରା କୁହନ୍ତୁନି। ଯାଏ ଦେଖେ ପୁଅ ଆଗ କ'ଣ କରୁଛି।
ଇଏ କ'ଣ ପଛେଇ ପଛେଇ ଏମିତି କ'ଣ ଯାଉଛୁ? ହୁଁ, ଇଏ କ'ଣ? ଏବେ ମୋର ୱାକିଂ ଟାଇମ୍, ମୁଁ ଚାଲିଲି ୱାକିଂରେ। ଆମ ପୁଅର ପ୍ଲେଇଂ ଟାଇମ୍, ତାର ଏବେ ପ୍ଲେଇଂ ଟାଇମ୍ ଆଉ ମୋର ୱାକିଂ ଟାଇମ୍। ଚାଲିଲୁ ଆମେ ମା ପୁଅ। ପୁରା ବିଜି, କିଛି ଆଉ ମାନେ ଗୋଟେ ପରେ ଗୋଟେ କାମ ଖୁନ୍ଦି ହେଇକି ଅଛି ପୁରା, କିଛି ଆଉ ଫୁର୍ସତ ମିଳୁନି।
ଏବେ ମୁଁ ୱାକିଂରୁ ଆସିଛି। ଆସିକି ଏତେ ହାଲିଆ ହେଇଯାଇଛି ଯେ ମାନେ ମୁଁ ଆଉ ଡ୍ରେସ୍ ଚେଞ୍ଜ କରିନି, ବେଡ଼୍ରେ ଆଗ ଗଡ଼ି ପଡ଼ିଛି। ବିଶ୍ୱାସ କରିବେନି, ଚାଲିକି ଆସିଲା ପରେ ଏତେ ଶୋଷ ଲାଗୁଛି ଆଉ ପାଣି ପୁରା ଗୋଟେ ବୋଟଲ ପିଇ ଦେଇଛି, ତାପରେ ମୁଁ ଆଉ ହଲି ପାରୁନି। କ'ଣ ଆଉ କରିବି? ଆଉ ପୁରା ଅଣନିଶ୍ୱାସୀ ଲାଗୁଛି ମୋତେ, ଆଉ ବେଡ଼୍ରେ ଏମିତି ପଡ଼ିଯାଇଛି। ଆଉ ମାନେ ଏମିତି ଡ୍ରେସ୍ ଚେଞ୍ଜ କରିବାକୁ ବି ମୋର ଆଉ ବଳ ପାଉନି। ଖରା ଦିନଟା ଟିକେ ସେମିତି ଲାଗେ, ବହୁତ ଶୋଷ ଲାଗେ ନା, ଆମେ ପାଣି ପିଇଦଉ, ସେଥିପାଇଁ ବହୁତ ମାନ୍ଦା ମାନ୍ଦା ଲାଗିଯାଏ, ପେଟଟା ପୁରା ଫୁଲ୍ ହେଇକି, ମାନେ ଖାଦ୍ୟ ବି ବେଶୀ ଖାଇ ହୁଏନି, ପାଣି ବହୁତ ଯେଉଁ ପିଉ। ମୋତେ ମୋ ସାଙ୍ଗରେ ତ ଏଇଆ ହିଁ ହୁଏ, ଆଉ କାହା ସାଙ୍ଗରେ ଏମିତି ମୁଁ ଜାଣେନି, କିନ୍ତୁ ମୋତେ ଏମିତି ହିଁ ଲାଗେ। ପାଣି ପିଇକି ମୋତେ କାହିଁକି ଏବେ ସବୁବେଳେ ଖାଲି ମାନ୍ଦା ମାନ୍ଦା ଲାଗୁଛି, କିଛି କାମ ଦାମ କରିବାକୁ ଇଚ୍ଛା ବି ହେଉନି।
କିନ୍ତୁ କରିବାକୁ ତ ପଡ଼ିବ, ନ କରିକି ଯିବି କୁଆଡ଼େ? କିଏ ଦବ ମୋତେ ଖାଇବାକୁ? କଲେ ଯାଇକି ଖାଇବି, ମୋ ଛୁଆଙ୍କୁ ଖୁଏଇବି।
जाएंगे। अब जब तू सबके लिए इतना कुछ कर सकती है तो हम तेरे लिए कुछ दिन बाद चंडीगढ़ चले जाएंगे।
नहीं, हम लोग आज ही जाएंगे।
ଏବେ ବହୁତ ଭୋକ ତ, ଆଉ ମାନେ ଝଟପଟରେ ଆଉ ସବୁଠୁ କ'ଣ ରେଡ଼ି ହେଇପାରିବ? ଇନଷ୍ଟାଣ୍ଟ ଛତୁଆ ପିଇ ହେବ, ନହେଲେ ଚକୁଳି ବନେଇ ହେବ, ନହେଲେ ମୁଢ଼ି ମିକ୍ସଚର୍ ଖାଇ ହେବ। ତ ଆଜି ମୁଁ ଚକୁଳିଟା ବନେଇ ଦେଇଛି, ଏବେ ଖାଇଦେବି ବାସ୍, ତାପରେ ଯେଉଁ କାମ। ପୁଅକୁ ଟିକେ କ'ଣ ହୋମୱାର୍କ ଫୋମୱାର୍କ ଅଛି ତାର ପୁଅର, ଟିକେ ଦେଖିବି, ତାକୁ ଟିକେ ପଢ଼େଇଦେବି, ତାପରେ ଯାଇକି ଡିନରରେ କ'ଣ ହେବ ସେ ବିଷୟରେ ଚିନ୍ତା କରିବି।